ଏବେ ଆମର ଖାଇବା ହେଇଗଲା। କ'ଣ ହେଇଗଲା?
ଖତମ।
ଆକ୍ଚୁଆଲି ଖାଇବା ଏବେ ସରିଗଲା, ଟାଇମ୍ ହେଇଗଲାଣି। ଏବେ ଅଫିସ୍ ଯିବା। ରେଡ଼ି ହେଇକି ଶୀଘ୍ର ଶୀଘ୍ର ଦୌଡ଼ିବା। ଆଉ ମୁଁ ଗଲା ପରେ ଯେମିତି ଝାଡ଼ୁ ମାରିବୁ, ପୋଛା ଖୋଲିକି ମାରିବ।
ଝାଡ଼ୁ ଫାଡ଼ୁ ମରା ହେଇଛି, ପୁଣି ଝାଡ଼ୁ ମାରିବି କ'ଣ? ଝାଡ଼ୁ ଫାଡ଼ୁ ମାରି ତ ମୁଁ ଖାଇବା କରିକି ଦେନି, ଖାଇଗଲ, ପୁଣି ଆଉ ଥରେ ଝାଡ଼ୁ ମାରିବି?
ନିଜେ ରାନ୍ଧିକି ସକାଳୁ ଉଠିକି କରିକି ଖାଇବା କେତେ କଷ୍ଟଟା ମୁଁ ଜାଣେ।
ସେଇ ନେଇକି ସାର୍ଟ ବଟମ ଭୁଲ ଦେଇଦେ।
ଏଥିରେ ଯା। ଆଜି ତୋର କ'ଣ ଆସିବ ମାର୍କେଟରୁ?
ଦେଖିବା ଆଉ କ'ଣ ଆସିଛି ଆଉ।
ସେ ଚାଉଳ ଇଏ କୁଣ୍ଡା ଆଉ ପାଣି ଦେବା ପାଇଁ ଗୋଟେ କୁଣ୍ଡା ଆସିବ ନା?
ପାରା ଖାଇବେ ପାରା।
ହୁଁ, ତୁଇ ଖାଇବୁ ସେଇଟା।
ହୁଁ।
ଏବେ ସମୟ ଘରେ ଆସିଲା, ଆମେ ରେଡ଼ି, ଏବେ ଯିବା। ଏ, ପାଣିଟା ଏଠି।
ହୁଁ, ପୁଛିଥିଲ ନା?
ପାଣି ହେଲା କି?
ତମେ ଗାଧେଇକି ୱାଇପର ମାରିନ ନା, ସେଥିପାଇଁ। ହୁଁ, ତ ମୁଁ ଗୋଟେ ଦେଖାଅନି, ଡେଲି ତ ମୁଁ ହିଁ କରିବି।
ୱାଇଫ ମାରିବି ତ।
ହଁ।
ଛେଚି ଦେଇକି, ଛେଚି ଦେଇକି ଅଦା ଛେଚିଲା। ଲକ୍ଷ୍ମୀ ପାଦ ଗୋଟେ କାନ୍ଥରେ ବସେଇଦେବି ନା କୁବେର ପାଦ ବସେଇବି କହ?
ଲକ୍ଷ୍ମୀ ବସ, କୁବେର ବସ, ମୁଁ ସୁନା ତଳକୁ ଯାଇପାରିବିନି।
ହଉ, ନ ଯିବୁ ନାହିଁ, କିଛି କଥା ନାହିଁ।
ସେ ଯୋଉ ଲେସ୍ଟା ବନ୍ଧା ହେଇଛି, ତା ଦେହରେ ପୁରେଇ ଦଉଛ, ଗଳିଯିବ ପୁରା।
ହଁ, ଗଳିବ ସବୁ। ଏଇଟା ହଉଛି ତ ଡ୍ୟୁଟି ଆକ୍ଚୁଆଲି ଜୁତା ବାନ୍ଧିବାଟା।
ନା ନା, ମୁଁ ଆଜି କିଛି କରିପାରିବିନି। ତମେ କେତେ ଯିବ, ମୁଁ ସେ କଥା ଭାବୁଛି। ତମେ କେତେ ଜଲ୍ଦି ଯାଉଛ?
ମତେ ସବୁଠୁ କଷ୍ଟ ହଉଛି ଜୁତା ବାନ୍ଧିବା। ଖାଇଦେଇକି ପେଟଟା ଯୋଉ ବାହାରି ପଡୁଛି ମୋର, ସେ ତଳକୁ ନଇଲା ବେଳକୁ ନିଶ୍ୱାସ
ଆଉ ଡେଲି ତ ଏକ୍ସରସାଇଜ କରୁଛ ଆଉ।
ହଁ ବା। ଗୋଟେ ଝିଅକୁ କହିଥିଲି, ମାନେ ମତେ ସକାଳୁ ଉଠେଇଦେବୁ 6ଟା ବେଳେ, ଆଉ 2 ରାଉଣ୍ଡ ଯେମିତି ଏକ୍ସରସାଇଜ କରାହବ, ମତେ ଉଠେଇକି ଯେମିତି ହେଲେ ମତେ ୟୋଗା ମ୍ୟାଟ୍ ଯାଏ ପଠେଇବ। ଭାଇ, ଦେଖିଲାକୁ ଏଇ ଝିଅକୁ ଡାକି ଡାକି 8ଟା ବେଳେ ଇଏ ଉଠିବୁ ନା।
ମୁଁ 8ଟା ବେଳେ ଉଠିନି, ମିଛ କଥାଟା କହୁଛ କାହିଁକି?
7:30ଟାରେ ଗଲେ ଟାଣି ଟାଣି ଲାଷ୍ଟ ଉଠିଲି, ସବୁ ବେଲା ଜାତୀୟ ମାଜିକି, ଝାଡ଼ୁ ଫାଡ଼ୁ ମାରିକି।
ରାତିରେ ତ ମୁଁ ବାସନ ସଫା କରି, କିଚେନ ସଫା କରିକି ଶୋଉଛି, ତମେ ସକାଳୁ ଉଠିକି କୋଉଠି ବେଲା?
ସବୁ କାମ କରିସାରିଲା ପରେ ମହାରାଣୀ ଉଠିଲେ।
ଆଚ୍ଛା।
ହଁ ବା।
ହଁ।
ଚାଲ, ଏବେ ଯିବା।
ହୁଁ।
ଏବେ ଆସି ମୁଁ ପହଞ୍ଚି ଯାଇଛି ମୋର ତିଜାରା ଫୋର୍ଟ ପ୍ୟାଲେସ୍ରେ। ଗାଡ଼ି ରଖି ଏବେ ମୁଁ ଯାଉଛି ମେନ୍ ଗେଟ୍ ପାଖକୁ। ଏବେ ଆସି ପହଞ୍ଚିଗଲି ମୁଁ ମୋ ରୁମ୍ ପାଖରେ। ରୁମ୍ରେ ତାଲା ଖୋଲି ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ କପଡ଼ା ଚେଞ୍ଜ କରିକି ମୁଁ ପୁଣି ବାହାରିଯିବି ଅଫିସକୁ। ମୁଁ ଆସିକି ପହଞ୍ଚି ଯାଇଥିଲି ମୋ ଅଫିସରେ। ଅଫିସରେ ଆସି ପହଞ୍ଚି ପ୍ରଥମେ ଗଣେଶଙ୍କର ପୂଜା ସାରିଦେଲି। ସାରି ଦେଇକି ଏବେ କାମ ପାଇଁ ପ୍ରିପାରେସନ୍ ହେବି। କାମ ପରେ ଏବେ ମୋର ଅଛି ମିଟିଂ, ମର୍ଣ୍ଣିଂ ମିଟିଂ ଟିକେ ଯିବା। ତ ସେଥିପାଇଁ ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ ହେଇଗଲା। ଏଠି ଆପଣ ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଫୁଲ ସବୁ ସଜେଇକି ରଖିଛି ମୋର ପଟ୍ରେ। ଇଏ ହେଉଛି ମୋର ମନି ପ୍ଲାଣ୍ଟ, ମୁଁ ଏଠି ଲଗେଇଛି। ଜଲ୍ଦି ଜଲ୍ଦି ସଜେଇ ଦେଇ ଯିବା ହେଉଛି ମିଟିଂ ପାଇଁ। ତ ଇଏ ହେଉଛି ମୋର ଡେଲିକା କାମ। ଏଠି ପାଣି ଚେଞ୍ଜ କରିକି ଏଠି ଫୁଲ ଲଗାଏ, କାହିଁକିନା ମୋତେ ଭଲ ଲାଗେ ସଜେଇବା ପାଇଁ। ତ ସେଥିପାଇଁ ମୁଁ ଏଠି ଟିକେ ସଜେଇ ଦେଇଛି। ଆଉ ଫାଇନାଲି ମୋର ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିପାରୁଥିବେ ଗଛ ଚାରିପଟେ କେମିତି ମୁଁ ରଖିଛି ପାଣି ଦେଇକି। ଇଏ ହେଉଛି ମୋର ମନି ପ୍ଲାଣ୍ଟ, ଏତେ ବଡ଼ଟା ହେଇସାରିଲାଣି। ମୋର ଡ୍ୟୁଟି ଏବେ ଖତମ ହେଇଯାଇଛି। ଆଜି ମୁଁ ମୋ ଅଫିସରେ ଟାଇଲ୍ସ ଲାଗିବ ତ କାହିଁକିନା ଏପଟେ ଯେଉଁ କାନ୍ଥ ଦେଖୁଛନ୍ତି ଆପଣମାନେ, ଇଏ ଖରାପ ହେଇଯାଇଛି। ତ ସେଥିପାଇଁ ମୁଁ ସବୁ ସାଇଡ଼୍ କରି ପ୍ୟାକ୍ କରିଦେଇଛି। ତ ମୁଁ ଏବେ ଯିବି ହେଉଛି, ଆଜି ଦିଲ୍ଲୀ ପଳେଇବି 2-3 ଦିନ ଛୁଟି ପାଇଁ। ତ ଆ ଭିତରେ ମୁଁ ଆସିଲା ବେଳକୁ ଇଏ ସବୁ କାମ ହେଇଯାଇଥିବ। ତ ସେଥିପାଇଁ ମୁଁ ପ୍ୟାକ୍ କରିଦେଇଛି। ଏବେ ଅଫିସରୁ ମୁଁ ବାହାରି ଆସିଛି ଘରକୁ ଯିବା ପାଇଁ। ତ ଏଠୁ ମୋ ଗାଡ଼ି ନେଇ ଏବେ ବାହାରି ଆସିଲି।
ମୋତେ ଜଣେ କହିଲି ମୁଁ ଗୋଟେ ଷ୍ଟାଫ୍କୁ ମୋତେ ନେଇ ଛାଡ଼ିଦେବା ପାଇଁ। ତ ଗାଡ଼ି ଅବଶ୍ୟ ମୋର, ଷ୍ଟାଫ୍କୁ ସେଥିପାଇଁ କହିଲି ଛାଡ଼ିବା ପାଇଁ। ଷ୍ଟାଫ୍ ଛାଡ଼ି ଦେଇକି ଆସିବ, ଗାଡ଼ିଟା ଅଫିସରେ ରହିବ। କାହିଁକିନା ମୁଁ ଯେଉଁଠି ରହୁଛି ରୁମ୍ରେ ତଳେ ଛୁଆ ପିଲାମାନେ ସବୁ ଅଛନ୍ତି, ସେ କାଚ ଫାଚ ପୁଣି ଭାଙ୍ଗି ଭୁଙ୍ଗି ଦେବେ। ତ ତାଙ୍କରି ଡରରେ ଗାଡ଼ିଟା ମୁଁ ନେଇକି ପଳେଇ ଆସିଛି। ଷ୍ଟାଫ୍ ମୋତେ ଯାଉଛି ଛାଡ଼ିବା ପାଇଁ। ଆଉ ମୁଁ ଏବେ ଆମ କୋର୍ଟର, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଯେଉଁ ଆମ କୋର୍ଟର, ସେଠୁ ଆମେ ବାହାରୁଛୁ ଏବେ। ଆଉ ସେଠି ଯାର ମାର୍କେଟରେ ବି ମୁଁ ପହଞ୍ଚି ଯାଇଛୁ। ମୋତେ ଏବେ ଆଣିକି ଆମର ଷ୍ଟାଫ୍ ଜଣେ ଆଣିକି ମୋତେ ଛାଡ଼ିଦେଲା। ମୁଁ ଏବେ ଚାଲି ଚାଲି ଯାଉଛି ମୋ ରୁମ୍ ପାଖକୁ। ଏବେ ଯିବୁ ଆମେ ଆଜି ଜାଗେ ଗୋଟେ ବୁଲିବା ପାଇଁ। ତ ସେଥିପାଇଁ ଏଲିକି ଫୋନ୍ କରିକି ଆସିନାହିଁ, ତ ଗୋଟେ ସରପ୍ରାଇଜ୍ ଦିଆଯିବ। ଆଉ ମୁଁ ଏବେ ଆସି ପହଞ୍ଚିଛି ଘର ପାଖରେ, ତ ମୋ ରୁମ୍ ପାଖରେ। ତ ଦେଖିବା ଏଲିର ରିଏକ୍ସନ୍ ମୋତେ ଦେଖିକି କ'ଣ କେମିତି। ଲଙ୍କା ଧୁଆ ଦେଖିକି ଦେଇକି ରଖିଛି ଝିଅ। ଝିଅ ସେଇରୁ ଲଙ୍କା ଧୁଆ ଦଉଛୁ। ଏ ଗେଟ୍ଟା ଖୋଲୁନୁ ଗଦିଡ଼ି। ଏ ତମ ଗାଁର କଥା କିଏ ଥିଲେ ନା ତୁ ଏକିଟିଆ? ଗୋଟେ ଝିଅ ଘର ଭିତରେ ଲଙ୍କା ଧୂଆଁ ଦଉଛି, ଗେଟ୍ ଫେଟ୍ କିଛି ଖୋଲି ନାହିଁ। ଏଡ଼େ ମେଣ୍ଢି। ମୋ ସାଙ୍ଗମାନେ, ତରକାରୀ ବନେଇଛି ଆମର ଏଲି ହେଲା, କିନ୍ତୁ ସେ ଖାଉଛି କେଇଟାରେ ଦେଖନ୍ତୁ, ଚିନି ପାଣିର। ମାନେ ଆପଣମାନେ ଏଇଠି ବୁଝିପାରୁଥିବେ ତରକାରୀଟା କେଇର ହେଇଥିବ ଆଜି। ଆଉ ହଁ ଏଲି, ହଁ ଟିକେ ହଁ ଗୋଟେ ନା ମୁହଁଟା ଟିକେ ଦେଖେନି, ଟିକେ ସ୍ମାଇଲ୍ଟା ଦେ।
ମୋ ଆଜି ମଙ୍ଗଳବାର, ମୋ ମନ ନଥିଲା, ମୁଁ ବି ପିଆଜ ରସୁଣ କରିଦେଲି, ବେକାର କଥା ଗୁଡ଼ା।
ତ ମନଟା କେଇଠି ଯାଇଥିଲା କି? ଛି ଛି ଛି।